ପାଦ ପ୍ରଣତି ଜନ ଭବ ଭୟ ଭଞ୍ଜନ, ପାଦ ପ୍ରଣତି ଜନ ଭବ ଭୟ ଭଞ୍ଜନ, ଚିରବିଳସିତ ମଧୁମାସେ, ଚିରବିଳସିତ ମଧୁମାସେ, କୋକିଳ କୁଜିତ ମଧୁକର ଗୁଞ୍ଜିତ, କୋକିଳ କୁଜିତ ମଧୁକର ଗୁଞ୍ଜିତ, ତବ ପାଦ ପ୍ରଣତି ତ ଭଜେ।
ଏ ଯେଉଁ ପୀଠ ହେଉଛି ଧବଳେଶ୍ୱର ପୀଠ। ଧବଳେଶ୍ୱର ପୀଠର ଇଏ ହେଉଛି ଆଠଗଡ଼ର ଯେତେବେଳେ ରାଜା ଥିଲେ ବିଶ୍ୱନାଥ ଦେବବର୍ମା ଥିଲେ, ବିଶ୍ୱନାଥ ଦେବବର୍ମାଙ୍କର ସଙ୍ଗାତ ହେଉଛନ୍ତି ସାହିତ୍ୟିକ ରାଧାନାଥ ରାୟ। ଯେଉଁ ରାଧାନାଥ ରାୟ ଆଠଗଡ଼ର ଏଇ ଧବଳେଶ୍ୱର ପୀଠରେ ରାଜା ଆଣି ତାଙ୍କୁ ଏଠି ବସତି ସ୍ଥାପନ କରିଥିଲେ ଏବଂ ତାଙ୍କ ନାମରେ ଶେଷ ଜୀବନ ପର୍ଯ୍ୟନ୍ତ, ରାଧାନାଥ ରାୟଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଏଇଟାରେ ସାହିତ୍ୟ ସାଧନା କରିବା ପାଇଁ ରାଜା ତାଙ୍କୁ ଗୋଟିଏ ସ୍ଥାନ ଦେଇଥିଲେ। ଦେଖନ୍ତୁ, ସେ ସ୍ଥାନ ଆଜି ଅବହେଳିତ। ଏଠି ଲେଖା ଅଛି ନିଭୃତ ନୀଳ। ଯେଉଁ ନିଭୃତ ନୀଳ କଥା କହୁଛି, ଏ ଦୁଇ ଗୋଟି ଯେଉଁ ଖୁମ୍ବ ଦେଖୁଛନ୍ତି, ଏ ଦୁଇ ଗୋଟି ଖୁମ୍ବ ହେଉଛି ରାଧାନାଥ ରାୟଙ୍କର। ଇଏ ଯେଉଁ ଜାଗା ଥିଲା, ଏ ଜାଗାରେ ଗୋଟେ ଗେଟ୍ ଲାଗିଥିଲା। ସେ ଗେଟ୍ ଭିତରେ ଗୋଟେ ଟିଣ ଛପର ଘର ଥିଲା। କବିବର ରାଧାନାଥ ରାୟ ଏହି ସ୍ଥାନରେ ତାଙ୍କର ଶେଷ ଜୀବନ ସାହିତ୍ୟ ସାଧନା କରୁଥିଲେ। ଆଉ ଆଜି ସେ ନିଭୃତ ନୀଳ ଏଭଳି ଅବସ୍ଥାରେ ପଡ଼ି ରହିଛି ଯେ ତାକୁ ଆପଣ ଦେଖିପାରୁଥିବେ ଯେ ଆଠଗଡ଼ ଦେବୋତ୍ତର ପ୍ରଶାସନ ହଉ ବା ରାଜ୍ୟ ସରକାର ହୁଅନ୍ତୁ, ରାଧାନାଥ ରାୟ, କବି ରାଧାନାଥ ରାୟଙ୍କ ଏ ନିଭୃତ ନୀଳକୁ କୋଉ ଭଳିଆ ଅବସ୍ଥାରେ ପକାଇ ରଖିଛନ୍ତି। ଆଜି ଆମ ନିକଟରେ ଅଛନ୍ତି ଜଣେ ପୂଜକ ଅଛନ୍ତି, ଧବଳେଶ୍ୱର ପୂଜକ ଅଛନ୍ତି। ଆମେ ଆସନ୍ତୁ ତାଙ୍କୁ ପଚାରି ବୁଝିବା, ଯେତେବେଳେ ରାଧାନାଥ ରାୟ ବା କବିବର ରାଧାନାଥ ରାୟ ଆଠଗଡ଼ ରାଜା ବିଶ୍ୱନାଥ ଦେବବର୍ମା ତାଙ୍କୁ ଆଣି ଏଠାରେ ଗୋଟିଏ ବାସସ୍ଥାନ ଦେଇଥିଲେ, ଗୋଟିଏ ସ୍ଥାନ ଦେଇଥିଲେ, ଜାଗା ଦେଇଥିଲେ, ଗୋଟିଏ ଘର ମଧ୍ୟ କରିଥିଲେ, ସେ ସମୟରେ ସାହିତ୍ୟ ସାଧନା କରିବା ପାଇଁ ରାଧାନାଥ ରାୟ, କବି ରାଧାନାଥ ରାୟ କ'ଣ ଲେଖିଥିଲେ ତାଙ୍କର ଶେଷ ବା ପ୍ରଥମ କବିତା?
ମୁଁ ଧବଳେଶ୍ୱର ସେବକ, ମୋ ନାଁ କୁଳମଣିପତି। ଆମର ଆଠଗଡ଼ର ରାଜା ବିଶ୍ୱନାଥ ଦେବ ଶର୍ମା ଯେତେବେଳେ ଆସିଥିଲେ ଏଠିକି, ଆମର କବିବର ରାଧାନାଥ ରାୟଙ୍କୁ ଆଣିକିରି ଏଠି ଧବଳେଶ୍ୱରରେ ରଖିଥିଲେ। କାହିଁକି ନା ସେ ଜଣେ ସାହିତ୍ୟିକ ଆଉ ମହାଜ୍ଞାନୀ ଜଣେ। ଯେତେବେଳେ ଏଠି ତାଙ୍କୁ ରଖିଥିଲେ, ଏଠି ତାଙ୍କୁ ସ୍ୱତନ୍ତ୍ର ତାଙ୍କର ଜାଗା ବି ମଧ୍ୟ ଦେଇ ଏ ନିଭୃତ ନିଳୟରେ ସେ ରହିଥିଲେ। ସେତେବେଳେ ଜଙ୍ଗଲ ଥିଲା, ଏ ଖଣ୍ଡକ ଗେଟ୍ ଫେଟ୍ କରିକି ସେ ତାଙ୍କର ସଫା କରିକି ଘର ଦ୍ୱାର ଏଠି ତିଆରି ହେଇଥିଲା। ପ୍ରଭୁଙ୍କ ପାଖରେ ସେ ସବୁଦିନ ସକାଳୁ ଉଠି ଧବଳେଶ୍ୱରଙ୍କୁ ତାଙ୍କର ସାହିତ୍ୟ ଉପରେ ଯାହା ଲେଖିବେ, ଫାଷ୍ଟ ଗୋଟେ ଧବଳେଶ୍ୱରଙ୍କ ଉପରେ ଲେଖିଥିଲେ। ଏବେ ବି ମଧ୍ୟ ସେ କାନ୍ଥରେ ଲେଖା ଅଛି, ସେ କଣ୍ଟା ଧିଅରେ ଗାରା ହେଇକିରି ପୁରା ଗାତ ଭଳିଆ ହେଇକି ଲେଖା ଅଛି। ନିଭୃତ ନିଳୟର ଆମର ଧବଳେଶ୍ୱରଙ୍କ ଉପରେ ଗୋଟେ ଲେଖିଥିଲେ। କ'ଣ ଲେଖିଥିଲେ? ଶିବ ଶମ୍ଭୁ ଶିବ ଶମ୍ଭୁ ଜୟ ଧବଳେଶ୍ୱର, ଜୟ ଧବଳେଶ୍ୱର, ଜୟ ଧବଳେଶ୍ୱର ଶମ୍ଭୁ ଶିବ ଶମ୍ଭୁ ଶିବ ଶମ୍ଭୁ, ପାଦ ପ୍ରଣତି ଜନ ଭବ ଭୟ ଭଞ୍ଜନ, ପାଦ ପ୍ରଣତି ଜନ ଭବ ଭୟ ଭଞ୍ଜନ, ଚିରବିଳସିତ ମଧୁମାସେ, ଚିରବିଳସିତ ମଧୁମାସେ, କୋକିଳ କୁଜିତ ମଧୁକର ଗୁଞ୍ଜିତ, କୋକିଳ କୁଜିତ ମଧୁକର ଗୁଞ୍ଜିତ, ତବ ପାଦ ପ୍ରଣତି ତ ଭଜେ ଶିବ ଶମ୍ଭୁ ଶିବ ଶମ୍ଭୁ। ଏଇଭଳି ରାଧାନାଥ ରାୟ ଭାରି ସୁନ୍ଦର ଲେଖିଥିଲେ ଏଠି, କିନ୍ତୁ ତାଙ୍କର ଆଜି କୃତି ଚାଲି ଯାଉଛି। ଆଜି ସରକାର ଟିକେ ବୁଝିବା କଥା, ଏଡ଼େ ବଡ଼ କବି, ଏଡ଼େ ବଡ଼ ବିଶିଷ୍ଟ ଜଣେ ଜ୍ଞାନୀ ଲୋକ, ଜଣେ ସାହିତ୍ୟିକ ଲୋକ, ଏ ଧବଳେଶ୍ୱରଙ୍କ ଉପରେ ବହୁତ କିଛି ଲେଖିଛନ୍ତି, କିନ୍ତୁ ଆଜି ଖଣ୍ଡେ ତାଙ୍କର ଏଠି କୃତି ରହିବା କଥା। ଆଜି ସେ ଲିଭି ଯାଉଛି ଆଜ୍ଞା, ଏ ଧବଳେଶ୍ୱରରେ ଲିଭି ଯାଉଛି। ଆଜି ତାଙ୍କର ଏଇ ଖୁମ୍ବ ପଡ଼ିଛି, ଏଇ ଖୁମ୍ବରେ ଲେଖା ଅଛି ନିଭୃତ ନିଳୟ, କିନ୍ତୁ ଆଜି ରାଧାନାଥ ରାୟଙ୍କର ଆଉ କିଛି ନାହିଁ। ଖଣ୍ଡେ ଏଠି ସ୍ମୃତି ତାଙ୍କର ଖଣ୍ଡେ ରହନ୍ତା, ଖଣ୍ଡେ ପ୍ରତିମୂର୍ତ୍ତି ବି ହନ୍ତା, ଏଇ ଜାଗାରେ ଖଣ୍ଡେ ଘର ହେଇ ଲୋକ ଧର୍ମ ଅନୁଷ୍ଠାନ ବୋଲି ତାଙ୍କର ଗୋଟେ ହେଇଯାଉ, ଲୋକମାନେ ବାସ କରନ୍ତୁ, ବସନ୍ତୁ, ଉଠନ୍ତୁ। ଗୋଟେ ନିଭୃତ ନିଳୟରେ ଖଣ୍ଡିଏ ଘର ଏଠି ହଉ, ଧର୍ମ ଅନୁଷ୍ଠାନର ଘର ଖଣ୍ଡିଏ ହଉ, କିନ୍ତୁ ରାଧାନାଥଙ୍କ ରାୟ ନାଁରେ ହଉ। ଏତିକି ମୋର କହିବା କଥା।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସିଧାସଳଖ ନନା କହୁଥିଲେ ଯେ ଧବଳେଶ୍ୱରଙ୍କ ଠାରେ ଥିବା ଯେଉଁ ନିଭୃତ ନୀଳ, ସେ ନିଭୃତ ନୀଳ ଏଭଳି ଅବସ୍ଥାରେ ପଡ଼ିଛି ଯେ ୟାକୁ ପୁନରୁଦ୍ଧାର କରିବା ନିହାତି କମରେ ଆଠଗଡ଼ ଦେବୋତ୍ତର ପ୍ରଶାସନ ହଉ, ଆଠଗଡ଼ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର। କିନ୍ତୁ ଏବେ ରାଜ୍ୟରେ ଯେଉଁ 5T ଶାସନ ଚାଲିଛି, ଆମେ 5Tଙ୍କୁ ଅନୁରୋଧ କରିବୁ ଯେ ତୁରନ୍ତ ଏ ଯେଉଁ ନିଭୃତ ନୀଳ ରହୁଛି ଯେ ଆଠଗଡ଼ର ଧବଳେଶ୍ୱର ପୀଠରେ, ଏ ଧବଳେଶ୍ୱର ପୀଠକୁ, ଯେଉଁ ନିଭୃତ ନୀଳକୁ ତୁରନ୍ତ ପୁନରୁଦ୍ଧାର କରାଗଲେ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହୋଇପାରନ୍ତେ। ଆଉ ବିଶେଷ କରି ରାଧାନାଥ ରାୟ ଯେଉଁ ତାଙ୍କର ଶେଷ ଜୀବନୀ ବା ଶେଷ ଯେଉଁ କବିତା ଗୁଡ଼ିଏ, ଅନେକ ଗୁଡ଼ିଏ କବିତା ସେ ଯେଉଁ ରଚନା କରିଥିଲେ ଏବଂ ଏହି ନିଭୃତ ନୀଳରେ ରହି ସେ ରାଧାନାଥ ରାୟ, କବି ରାଧାନାଥ ରାୟ ତାଙ୍କର ରଚନା କରିଥିଲେ। ସେହି ରଚନା ଭିତରୁ ଆଜି ଧବଳେଶ୍ୱର ପୂଜକ କହୁଥିଲେ ଗୋଟିଏ ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର କବିତା। ତାକୁ ମନେ ପକାଇଲେ ଲାଗୁଛି ଯେ ସତେ ଯେମିତି ନିଭୃତ ନିଳୟ ଡାକୁଛି ଯେ ମୋତେ ପୁନରୁଦ୍ଧାର କରାଯାଉ।
Orissa, India's best kept secret.